ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନୂଆ ବର୍ଷ ପୂର୍ବରୁ ଖୁସି ଖବର ଦେଲେ ସରକାର, ବଢ଼ିବ ଶିକ୍ଷକଙ୍କ ଦରମା। ଆଉ ମାତ୍ର କେତୋଟା ଦିନ ପରେ ଆରମ୍ଭ ହେବ ନୂଆ ବର୍ଷ 2025। ତେବେ ଏହି ନୂଆ ବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନର 12-13 ହଜାର ଟଙ୍କା ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ ମିଳିବ 4 ଡିସିମିଲ ଜାଗା। ବସୁନ୍ଧରା ଯୋଜନା ନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡେସିମିଲ ଦିଆଯିବା ବ୍ୟବସ୍ଥା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାରକୁ 6 ମାସ, ରାଜ୍ୟକୁ ମିଳିଛି ନୂଆ ଦିଶା, ଆଗାଉଛି ଓଡ଼ିଶା। ରାଜ୍ୟରେ ବିଜେପି ସରକାରକୁ 6 ମାସ। ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ଭିତରେ ନୂଆ ସରକାରକୁ 6 ମାସ ପୂରିଛି। ନିର୍ବାଚନ ବେଳେ ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ମହିଳାମାନଙ୍କୁ ସୁଭଦ୍ରା ସହାୟତା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର। ଦେଶର କୃଷି ଅର୍ଥନୀତି ଏବଂ କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସୁଛି। ମେଡିକାଲ ଓସବାଲ ଆର୍ଥିକ ସେବା ଲିମିଟେଡର ରିପୋର୍ଟରେ ଦର୍ଶାଯାଇଛି ଯେ 2024-25 ଖରିଫ ଋତୁରେ କୃଷି କ୍ଷେତ୍ରରେ ଲାଭ ବୃଦ୍ଧି ପାଇବ। ରିପୋର୍ଟରେ ଏହାର କାରଣ ବର୍ଣ୍ଣନା କରି କୁହାଯାଇଛି ଯେ ମୁଖ୍ୟତଃ ଅଧିକ ଉତ୍ପାଦନ ଏବଂ କମ୍ ଇନପୁଟ ମୂଲ୍ୟ ହେତୁ କୃଷକମାନେ ପୂର୍ବ ଅପେକ୍ଷା ଖରିଫ ଋତୁରେ ଅଧିକ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାରି ହେଲା ବିଜ୍ଞପ୍ତି। ଡିସେମ୍ବର 16ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 16 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହା ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷରେ ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠି ହେବ, କହିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଲୋକସେବା ଭବନରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡ଼ିଓଗ୍ରାଫର, 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଏହି ନିଯୁକ୍ତି ମେଳା ନୂଆ ସରକାରଙ୍କ ଷଷ୍ଠ ନିଯୁକ୍ତି ମେଳା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ OPTCL ପକ୍ଷରୁ ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନରେ ଆସନ୍ତା 14 ତାରିଖରେ ବାର୍ଷିକ ରକ୍ଷଣାବେକ୍ଷଣ ବିଦ୍ୟୁତ କାଟ କରାଯିବ। ଉକ୍ତ ଦିନ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ସହର, ଇଡଲି, ସୁକୁଡ଼ା, ଶରଧାପାଲି, ରାଇବସା, ଗୋପାଳପୁର, ମୁଳଥବି, ତେଜଗୋଲା, ନୂଆପାଳି, ନୂଆଗଡ଼ା, ତରା, କେଦାପାଲି ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରଣାଳୟ ଦେଲେ ବଡ଼ ସୂଚନା। SBI, PNB, BOB ବ୍ୟାଙ୍କରୁ ନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ସୂଚନା। ଖୁସିରେ ଝୁମିବେ ଜନତା। ସରକାରୀ ପଦକ୍ଷେପ କ୍ରମାଗତ ଭାବରେ ନିଆଯାଉଛି ଏବଂ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଏନ୍ପିଏରେ ବହୁତ ହ୍ରାସ ଘଟିଛି। ଏହାର କାରଣ ହେଉଛି ଯେ ସରକାରଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ପଦକ୍ଷେପ ଯୋଗୁଁ ସେପ୍ଟେମ୍ବର 2024 ଶେଷରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଏନ୍ପିଏ ଗତ 10 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ଖୁସି ଖବର। 6 ଲକ୍ଷ ଘରକୁ ମିଳିଲା ଅନୁମତି। ସହରରେ ଗରିବ ତଥା ମଧ୍ୟମ ବର୍ଗର ଲୋକମାନଙ୍କୁ ଖୁସିର ଖବର ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଉପଲବ୍ଧ କରାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପିଏମ୍ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଧାନ ଦର ଅଧିକା ଦେଖି ପଡ଼ୋଶୀ ରାଜ୍ୟର ଦଲାଲ ସକ୍ରିୟ, ଧରାପଡ଼ିଲା 500 ବସ୍ତା। ଓଡ଼ିଶାର ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣୁଛନ୍ତି, ଯାହା ଅନ୍ୟ ରାଜ୍ୟ ତୁଳନାରେ ବେଶ ଅଧିକ। ଏହାକୁ ନଜର ରଖି ପଡ଼ୋଶୀ ରାଜ୍ୟର ଦଲାଲମାନେ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। ସେମାନେ ଅନ୍ୟ ରାଜ୍ୟରୁ କମ୍ ମୂଲ୍ୟର ଧାନ କିଣି ଓଡ଼ିଶାରେ ଚଢ଼ା ଦରରେ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ଏଣିକି ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ।
ନିଯୁକ୍ତ ହେବେ 23 ଜଣ ଓଡ଼ିଆ ଅନୁବାଦକ। ଆଞ୍ଚଳିକ ଭାଷାକୁ ସୁପ୍ରିମକୋର୍ଟର ଗୁରୁତ୍ୱାରୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟ ଚାଲିଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁବାଦ କମିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଗକୁ 1.5 ଲକ୍ଷ ଖାଲି ପଦବୀରେ ମିଳିବ ନିଯୁକ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ବିଭିନ୍ନ ବିଭାଗରୁ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତାଲିକାରେ 50 ଜଣ ହୋମିଓପାଥି ମେଡିକାଲ ଅଫିସର ଥିବା ବେଳେ 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଛି ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ସେପଟେ ମାମଲା ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ମୃତ୍ୟୁ ମହିଳାଙ୍କ ସ୍ୱାମୀ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବାର କିଛି ଘଣ୍ଟା ଭିତରେ ଜାମିନ ମିଳିଛି। ଡିସେମ୍ବର 4 ତାରିଖରେ ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ସ୍କ୍ରିନିଂ ସମୟରେ ହୋଇଥିବା ଦଳାଚକଟାରେ ଜଣେ 30 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ସ୍ୱାମୀ ଏନେଇ ଏକ ବଡ଼ ଏତଲା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ପୋଲିସ ନାମପାଲି କୋର୍ଟରେ ହାଜର କରାଇଦେଇଥିଲା। କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ମୂଲ୍ୟ 2024ରେ ବଢ଼ିଛି 30%। ଜାଣନ୍ତୁ 2025 ନେଇ କ'ଣ ରହିଛି ଆଉଟଲୁକ୍। ସୁନା ମୂଲ୍ୟରେ 2024ରେ 30% ରେକର୍ଡ ବୃଦ୍ଧି ପାଇଥିଲା। ଏଥିସହିତ ସୁନା ଗତ 10 ବର୍ଷ ରେକର୍ଡ ଭାଙ୍ଗିଦେଇଛି। ଏହି ସୂଚନା ଡବ୍ଲ୍ୟୁଜିସିର ତାଜା ରିପୋର୍ଟରୁ ମିଳିଛି। ରିପୋର୍ଟ ମୁତାବକ ଚଳିତ ବର୍ଷ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 7300 ଟଙ୍କା ବୃଦ୍ଧି ଘଟିଛି। ଡବ୍ଲ୍ୟୁଜିସି ରିପୋର୍ଟ କୁହାଯାଇଛି ଯେ 2024ରେ ସାରା ବିଶ୍ୱ ସ୍ତରରେ ସୁନାର ମୂଲ୍ୟର ବୃଦ୍ଧି ମୁଖ୍ୟ ଭାବରେ ସାରା ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କରେ ନିବେଶ କ୍ରୟ ଯୋଗୁଁ ଆସିଛି ବୋଲି ଜଣାଇବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟୋରିୟମ। ନୟାଗଡ଼କୁ ନେଇ ଆସିଛି ଏକ ବଡ଼ ଖବର। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ମୁଖ୍ୟ ପ୍ଲାନେଟୋରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହିତ 6 କୋଟି ଟଙ୍କାର ବ୍ୟୟରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ଗଣିତ ବିଦ୍ୟାଳୟର ଆଷ୍ଟ୍ରୋ ଫିଜିକ୍ସ ଓ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଆଳୁ ଦର 40 ଉପରେ, ଚୁପ୍ ବସିଛନ୍ତି ସରକାର, ଅସନ୍ତୋଷ ଝାଡ଼ିଲା ବ୍ୟବସାୟୀ ମହାସଂଘ। ଆଳୁ ସଙ୍କଟର ସମାଧାନ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ନେଇ ଅସନ୍ତୋଷ ଝାଡ଼ିଛି ବ୍ୟବସାୟୀ ମହାସଂଘ। ଆଳୁକୁ ନେଇ ରାଜ୍ୟରେ ଏକ ଅଦ୍ଭୁତ ସ୍ଥିତି ସୃଷ୍ଟି ହୋଇଛି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ ହୋଇଥିବା ବେଳେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରୁନାହାନ୍ତି। ପଶ୍ଚିମବଙ୍ଗ ଲଗାତାର ଏଭଳି ସ୍ଥିତି ସୃଷ୍ଟି କରୁଥିବା ବେଳେ ସରକାର ଏହାକୁ ବହୁତ ଗୁରୁତ୍ୱ ଦେବା କଥା କହିଛନ୍ତି ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ ଅପଡେଟ୍ କରିବା ଉଚିତ। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ଶୀଘ୍ର ସରିବାକୁ ଯାଉଛି। ଏହି ମାଗଣା ସେବା ଡିସେମ୍ବର 14 ଅର୍ଥାତ୍ ଆଜିର ଦିନରେ ଉପଲବ୍ଧ ହେଉଛି ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଲା ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି କମିବ ଶୀତ ତାପମାତ୍ରା। ରାଜ୍ୟକୁ ଫେରିଲା ଶୀତ, ସ୍ୱାଭାବିକ ହେଲା ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ନିଜର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାଡ଼ ସହ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 4ରୁ 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର କୌଣସି ସମ୍ଭାବନା ରହିବ ନାହିଁ ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।